ମାର୍କେଟରୁ ଆପଣ ଭଜା ବୁଟ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର। ଖାଦ୍ୟରେ ଭେଜାଲ ହେବା ବର୍ତ୍ତମାନ ଏକ ସାଧାରଣ କଥା ହୋଇଗଲାଣି। ପନିର ଠାରୁ ଆରମ୍ଭ କରି ଖାଇବା ତେଲ, କଫ୍ ସିରପ୍ ଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁଥିରେ ଏବେ ମିଳୁଛି ଭେଜାଲ। କହିବାକୁ ଗଲେ ଭାରତରେ ଏବେ ଖାଦ୍ୟ ମିଶ୍ରଣ ବିପଦଜନକ ସ୍ତରରେ ପହଞ୍ଚିଯାଇଛି। ପନିପରିବାକୁ ତଟକା ଦେଖାଇବା ପାଇଁ ଯେଉଁ ସବୁ ରାସାୟନିକ ସାର ବ୍ୟବହାର କରାଯାଉଛି, ସେଇଠି ଫଳକୁ ଫ୍ରେଶ୍ ଦେଖାଇବା ପାଇଁ ମହମର ଆବରଣ ଦିଆଯାଉଛି। ବଜାରରୁ ଯାହା ଖାଇବେ ତାହା ଏକ ପ୍ରକାରର ସ୍ଲୋ ପଏଜନ୍ ଭଳି ଅଟେ। ମାର୍କେଟରେ ମିଳୁଥିବା ଖାଦ୍ୟପେୟ ଉପରେ ଦିନକୁ ଦିନ ଭରସା ତୁଟୁଥିବା ବେଳେ ଏବେ ବର୍ତ୍ତମାନ ଭରସାଯୋଗ୍ୟ ଖାଦ୍ୟର ନାଁ ମଧ୍ୟ ଏହି ତାଲିକାରେ ଆସିଯାଇଛି, ଆଉ ତାର ନାଁ ହେଉଛି ଭଜା ବୁଟ। ଭଜା ବୁଟ ବି ଏବେ ଭେଜାଲ ଆସୁଛି। ମେଳାରୁ ଆରମ୍ଭ କରି ପାନ ଦୋକାନରେ ମିଳୁଥିବା ଏହି ଭଜା ବୁଟ ପ୍ରାୟତଃ ସମସ୍ତଙ୍କର ପସନ୍ଦର ଖାଦ୍ୟ ଅଟେ। କିନ୍ତୁ ବର୍ତ୍ତମାନ ଏଥିରେ ମଧ୍ୟ ଭେଜାଲର ପରସ୍ତ ପଡ଼ିଛି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି କହୁଛନ୍ତି ବଜାରରେ ବିକ୍ରି ହେଉଥିବା ଏହି ବୁଟ ରାସାୟନିକ ପଦାର୍ଥରେ ରଙ୍ଗୀନ ହୋଇଛି। ତେବେ ରିପୋର୍ଟରେ କୁହାଯାଇଛି, ଯଦି ଏହି ବୁଟକୁ ପ୍ରତିଦିନ ଖିଆଯାଏ ତେବେ ଶରୀରରେ କର୍କଟ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି। ବଜାରରେ ବିକ୍ରି ହେଉଥିବା ଅଧିକାଂଶ ଭଜା ବୁଟ ଅସଲି ନୁହଁ। ପ୍ରକୃତ ବୁଟ ଓ ନକଲି ବୁଟ ମଧ୍ୟରେ ପାର୍ଥକ୍ୟ ହେଉଛି ସେମାନଙ୍କ ରଙ୍ଗ ଏବଂ ଗଠନ। ବଜାର ବୁଟ ଅତ୍ୟଧିକ ହଳଦିଆ, ବଡ଼ ଓ କୁଡ଼କୁଡ଼ିଆ ହୋଇଥାଏ। ଏହାକୁ ଆଙ୍ଗୁଠିରେ ଚାପିଦେଲେ ପାଉଡର ଭଳି ଗୁଣ୍ଡ ହୋଇଯାଏ। ଏହି ନକଲି ବୁଟରେ ଅରାମିନ୍ ନାମକ ଏକ ରାସାୟନିକ ପଦାର୍ଥ ମିଶାଯାଇଛି, ଯାହାଫଳରେ ଏହା ହଳଦିଆ ଦେଖାଯାଏ। ଏହି ରାସାୟନିକ ପଦାର୍ଥକୁ ପାଣିରେ ମିଶାଇ ବୁଟକୁ ଭିଜାଇ ରଖାଯାଏ, କିନ୍ତୁ ଏହା କେବଳ ବାହାରକୁ ଆକର୍ଷଣ ଦେଖାଦେଇଥାଏ। ଶରୀର ପାଇଁ ଏହା ଖୁବ୍ କ୍ଷତିକାରକ ଅଟେ। ଦୀର୍ଘ ସମୟ ଧରି ଯଦି ଆପଣ ଏହି ବୁଟକୁ ଖାଆନ୍ତି ତେବେ ଆପଣଙ୍କ ଶରୀରରେ ଏହା ଖରାପ ପ୍ରଭାବ ପକାଇପାରେ। ଆଉ ଲଗାତାର ଭାବେ ଏହି ବୁଟ ଖାଇଲେ ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ମାଡ଼ି ବସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।